ପୁରୀରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟ ଏବଂ ଶ୍ରୀମନ୍ଦିରର ଅନତି ଦୂରରେ ବଡ଼ଦାଣ୍ଡ ଉପରେ ଅବସ୍ଥିତ ଥିବା ଏହି ମଠଟିର ନାମ ହେଉଛି ପାପୁଡ଼ିଆ ମଠ। ଏକ ବୃକ୍ଷର ନାମରୁ ଆରମ୍ଭ ହୋଇଥିଲା, କିନ୍ତୁ ଖାଦ୍ୟର ନାମରେ ନାମିତ ଏହି ମଠ ଆଜି ବି ଖୁବ୍ ଲୋକପ୍ରିୟ। ପିପ୍ପଳାୟନ ସ୍ୱାମୀ 500 ବର୍ଷ ତଳେ ପ୍ରତିଷ୍ଠା କରିଥିବା ଏହି ମଠର ନାମ ଥିଲା ପିପ୍ପଳାୟନ ମଠ। ପରେ ପରେ ଏ ମଠ ଲୋକମୁଖରେ ପାପୁଡ଼ିଆ ମଠ ନାମରେ ମଧ୍ୟ ନାମିତ ହୋଇଗଲା। ଆଜି ବି ଶ୍ରୀମନ୍ଦିରରେ ସୁନା ବେଣ୍ଟ ଲଗା ଆଲଟ ଚାମର ମହାପ୍ରଭୁଙ୍କ ସେବାରେ ସମର୍ପିତ କରିବା ପାଇଁ ଯିଏ ତତ୍କାଳୀନ ରାଣୀଙ୍କଠାରୁ, ମାନେ ପାଟ ମହାଦେଇଙ୍କଠାରୁ ସନନ୍ଦ ପ୍ରାପ୍ତ କରିଥିଲେ, ସେ ହେଉଛନ୍ତି ଏ ମଠର ମହନ୍ତ। ଏବେ ମଧ୍ୟ ଶ୍ରୀମନ୍ଦିର ରୋଷଘରେ ଦୁଇଟି ସରଘର ଏବଂ ଗୋଟିଏ ଚୁଲି ଏହି ପାପୁଡ଼ିଆ ମଠ ଅଧୀନରେ ବିନା ଶୁଳ୍କରେ ସନନ୍ଦ ହେଇଛି। ଏବେ ମଧ୍ୟ ଶ୍ରୀମନ୍ଦିରରୁ ପ୍ରତ୍ୟହ ମହାପ୍ରସାଦ ଆସୁଛି ଏହି ପାପୁଡ଼ିଆ ମଠକୁ ଏବଂ ଏହି ପାପୁଡ଼ିଆ ମଠରେ ଆସି ଉପସ୍ଥିତ ହେଉଥିବା ସାଧୁ ସନ୍ଥ ଏବଂ ଅତିଥି ଅଭ୍ୟାଗତମାନେ ମହାପ୍ରଭୁଙ୍କ ପାଖରୁ ଶ୍ରୀମନ୍ଦିରରୁ ଆସୁଥିବା ମହାପ୍ରସାଦକୁ ପାଇ ତୃପ୍ତି ଅନୁଭବ କରନ୍ତି।
ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ପହଞ୍ଚିଛେ ଶ୍ରୀକ୍ଷେତ୍ର ସ୍ଥ ମଠମାନଙ୍କର ବୁଲିବା ଆଧାରରେ। ବୁଲୁ ବୁଲୁ ଆଜି ଆମେ ଯେଉଁ ମଠରେ ପହଞ୍ଚିଛେ, ସେ ମଠ ପାଖାପାଖି ପଞ୍ଚଦଶ ଶତାବ୍ଦୀର ମଠ ଏବଂ ରାମାନନ୍ଦୀ ସମ୍ପ୍ରଦାୟର ମଠ। ଅନେକ ମଠ କେବେ ଭକ୍ତଙ୍କ ନାଁରେ, କେବେ ମହାପ୍ରଭୁଙ୍କ ନାଁରେ ନାମିତ ହେଲା ବେଳେ, କେବେ ସନ୍ଥଙ୍କ ନାଁରେ ନାମିତ ହେଲା ବେଳେ, ଏ ମଠର ନାମକରଣ କିନ୍ତୁ ଲୋକମୁଖରେ କେବଳ କେବଳ ପୁରୀରେ ମିଳୁଥିବା ଏକ ଖାଦ୍ୟର ନାଁରେ। ଆପଣ ଆଶ୍ଚର୍ଯ୍ୟ ହେଉଥିବେ ନା, ଖାଦ୍ୟର ନାଁରେ ମଠ କେମିତି? ଏ ମଠ ହେଉଛି ପାପୁଡ଼ିଆ ମଠ। ଆସନ୍ତୁ ମଠର ବିଜୟସ୍ଥଳୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଆଉ ମଠ ସମ୍ବନ୍ଧରେ ପଚାରି ବୁଝିବା। ରାମାନନ୍ଦୀ ସମ୍ପ୍ରଦାୟର ଏ ମଠ ଆରମ୍ଭ ହେଲା ବୃକ୍ଷର ନାମକରଣରୁ, କିନ୍ତୁ ଲୋକମୁଖରେ ପ୍ରଚାରିତ ହେଲେ ଖାଦ୍ୟର ନାମକରଣରେ। ଭାରି ଅଦ୍ଭୁତ ମନେ ହେଉଥିବ ନା ଆପଣମାନଙ୍କର ଯେ ବୃକ୍ଷ ସହିତ ଖାଦ୍ୟ ଇଏ କେମିତି ଏକ ସମ୍ପର୍କ? ପଞ୍ଚଦଶ ଶତାବ୍ଦୀର ଇତିହାସ ଯାହା ସ୍ୱୀକାର କରନ୍ତି ଯେ ପିପ୍ପଳାୟନ ସ୍ୱାମୀ ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କଲେ, ଶ୍ରୀମନ୍ଦିରରୁ ଫେରୁ ଫେରୁ ଶ୍ରୀମନ୍ଦିର କାର୍ଯ୍ୟାଳୟର ନିକଟବର୍ତ୍ତୀ ଏ ଅଞ୍ଚଳ, ଏଇଠି ଦେଖିଲେ ଏକ ବିରାଟ ଓସ୍ତ ଗଛ। ସେଇ ଓସ୍ତ ଗଛ ନିକଟରେ ବିଶ୍ରାମ କରୁ କରୁ ଗଜପତିଙ୍କ ସହିତ ସମ୍ପର୍କ ଘଟିଲା। ଆଉ ଗଜପତିଙ୍କର ଅନୁମତି ନେଇ ଏଇଠି ଏକ ମଠ ନିର୍ମାଣ କରାଗଲା ଏବଂ ସେ ମଠର ନାମକରଣ ହେଲା ପିପଳାୟନ ମଠ, ଯେହେତୁ ପିପଳାୟନ ସ୍ୱାମୀ ଏ ମଠକୁ ନିର୍ମାଣ କରିଥିଲେ। କିନ୍ତୁ ପରେ ପରେ ପ୍ରାୟତଃ 1700 1800 ଶତାବ୍ଦୀ ବେଳକୁ ଯେତେବେଳେ ମଠ ସହିତ ରାଜାଙ୍କର ସମ୍ପର୍କ ନିବିଡ଼ ହେଲା ଏବଂ ପିପଳାୟନ ସ୍ୱାମୀଙ୍କର କିଛି ଆଧ୍ୟାତ୍ମିକ ଜ୍ଞାନରେ ଉଦ୍ଭୂତ ହେଲେ ସମଗ୍ର ଶ୍ରୀକ୍ଷେତ୍ରବାସୀ, ଏବଂ ଏକମାତ୍ର ଲକ୍ଷ୍ୟ ଥିଲା ଯେ ଯେତେ ନାଗା ସାଧୁ ଶ୍ରୀକ୍ଷେତ୍ର ଆସୁଛନ୍ତି ସେମାନଙ୍କର ରହିବା ପାଇଁ, ବିଶ୍ରାମ ନେବା ପାଇଁ ଏବଂ ସେମାନଙ୍କର ଭୋଜନ ଆଉ ପାନୀୟର ବ୍ୟବସ୍ଥା କରିବା ପାଇଁ ଏ ମଠ ସମର୍ପିତ ଥିଲେ। ସେଦିନ ଯେତେବେଳେ କେବଳ ଆଉ କେବଳ ନାଗାସାଧୁମାନଙ୍କ ପାଇଁ ସମର୍ପିତ ଥିଲା ଏ ମଠ, ସେବା ପୂଜା ଆତିଥ୍ୟକୁ ଦେଖିଲା ପରେ ସେଦିନ ସୂର୍ଯ୍ୟମଣି ପାଟ ମହାଦେଇ ଏକ ସନନ୍ଦ ନିର୍ମାଣ କଲେ ଆଉ ସେ ସନନ୍ଦକୁ ପ୍ରେରିତ କଲେ ସମଗ୍ର ସେବକମାନଙ୍କ ପାଖକୁ। ସନନ୍ଦରେ କ'ଣ ଲେଖା ଥିଲା ନା, ମହାପ୍ରଭୁ ଜଗନ୍ନାଥଙ୍କର ଜଳଖିଆ ବା ଗୋପାଳ ବଲ୍ଲଭ ଭୋଗରେ ଏକ ସର ପାପୁଡ଼ି ଆଉ ପଇଡ଼ ଏଇ ମଠ ତରଫରୁ ପ୍ରଦାନ କରାଯିବ। ଭାବନ୍ତୁ, ଯେତେବେଳେ ମହାପ୍ରଭୁଙ୍କର ସେବାରେ ସିଧାସଳଖ ପ୍ରତ୍ୟକ୍ଷ ଅଂଶଗ୍ରହଣ କରିବାର ସୁଯୋଗ ମିଳିଗଲା, ସେତେବେଳେ ମଠରେ ଆନନ୍ଦର ଉତ୍ତାଳ ତରଙ୍ଗ ଖେଳିଲା। ମହନ୍ତ ମହାରାଜ ନିଜକୁ ଅହଭାଗ୍ୟ ମଣିଲେ, ଯାହା ହଉ ଏବେ ମହାପ୍ରଭୁଙ୍କ ଜଳଖିଆର କିଞ୍ଚିତ ଦାୟିତ୍ୱ ତ ମୋ ପାଖରେ ପହଞ୍ଚିଲା। ତେଣୁ ସେବେଠାରୁ ଶ୍ରୀକ୍ଷେତ୍ରରେ କେବଳ ପ୍ରସ୍ତୁତ ହୁଏ ଏକ ପ୍ରକାର ସୁମିଷ୍ଟ ଦ୍ରବ୍ୟ, କ୍ଷୀରର ସରରୁ ଦୁଇଟି ସରୁ କାଠି ସାହାଯ୍ୟରେ ଏକ ପାପୁଡ଼ି ନିର୍ମାଣ କରାଯାଏ। ସେ ପାପୁଡ଼ି ଅତ୍ୟନ୍ତ ସ୍ୱାଦିଷ୍ଟ ଆଉ ହିତକର ମଧ୍ୟ। ତେଣୁ ସେଇ ପାପୁଡ଼ି ମହାପ୍ରଭୁ ଜଗନ୍ନାଥଙ୍କ ଭୋଗରେ ଲଗେଇବାର ଦାୟିତ୍ୱ ନ୍ୟସ୍ତ କରାଗଲା ଏଇ ମଠ ନିକଟରେ। ଆଉ ସେବେଠାରୁ ଏଇ ମଠର ନାମକରଣ ହେଲା ପାପୁଡ଼ିଆ ମଠ।
ଜୟ ଜଗନ୍ନାଥ। ମୋ ନାଁ ସୁରେନ୍ଦ୍ର କୁମାର ଦାସ। ଆମର ଏଇ ଅନୁଷ୍ଠାନଟି ରାମକୃଷ୍ଣ ବେଦ ପାଠଶାଳା। ଏ ପାଠଶାଳାରେ ଲଗଭଗ 25 ଜଣ ବିଦ୍ୟାର୍ଥୀ ଏଠି ବେଦ ପାଠ କରୁଛନ୍ତି, 25ରୁ 30 ଭିତରେ। ଏଥିରେ ଏଇ ବେଦ ପାଠଟି ମହର୍ଷି ସାନ୍ଦୀପନୀ ରାଷ୍ଟ୍ରୀୟ ବେଦ ବିଦ୍ୟା ପ୍ରତିଷ୍ଠାନ ଏ ଅନୁଷ୍ଠାନଟି ଆମର ଚଲେଇଛନ୍ତି, ଭାରତ ସରକାରଙ୍କ ଅଣ୍ଡରରେ ବା ଅଧୀନରେ ଚାଲିଛି। ଏବଂ ଏଥିରେ ଏଇ ଅନୁଷ୍ଠାନରେ 2 ଜଣ ଅଧ୍ୟାପକ ଆମେ ଅଛୁ। ତା ଦେହରେ ପ୍ରଥମ ଅଧ୍ୟାପକ ହେଉଛନ୍ତି ବିଶ୍ୱରଞ୍ଜନ ଚୈନୀ ଏବଂ ଦ୍ୱିତୀୟ ଅଧ୍ୟାପକ ହେଉଛନ୍ତି ସୁରେନ୍ଦ୍ର କୁମାର ଦାସ। ଏବଂ ଏ ପିଲାମାନଙ୍କର ବୟସ ଯେତେବେଳେ ଆସିବେ ଏଠି ବେଦ ପଢ଼ିବା ପାଇଁ, ୟାଙ୍କର ପ୍ରଥମ ହେଉଛି ପଞ୍ଚମ ପାସରୁ ଆରମ୍ଭ। ପଞ୍ଚମ ପାସ୍ କରିକିରି ଏଠି ଆସିବେ, ଏଠି ଆସିକି ନାମ ଲେଖେଇବେ ଏବଂ ପଢ଼ିବେ ଏବଂ 7 ବର୍ଷ ହିଁ ପଢ଼ିବେ। ସେ 7 ବର୍ଷ ପରେ ସେ ସମାବର୍ତ୍ତନ ସରିଲେ ତାପରେ ଯାଇକରି ସେ ଆହୁରି ଉଚ୍ଚ ଶିକ୍ଷା ପାଇଁ ବାହାରକୁ ଯାଇପାରନ୍ତି। ଯାଉଛନ୍ତି, ତିରୁପତି ଯାଉଛନ୍ତି, ଉଜ୍ଜୟିନୀ ଯାଉଛନ୍ତି। ଏଇଭଳି ସବୁ ସଂସ୍ଥା ଚାଲିଛି। ଏବଂ ଏ ପିଲାମାନଙ୍କର ଏ ମଠ ସଂସ୍କୃତି ସହିତ ସମ୍ପର୍କ କ'ଣ ନା, ଏ ପିଲାମାନଙ୍କର ମୁଖ୍ୟ କଥା ହେଉଛି ମଠ ହେଉଛି ନିଳୟ ଅଳିନ୍ଦ। ଏ ଜାଗାରେ ମଠ ସଂସ୍କୃତିରେ ଯଦି ପିଲାମାନେ ରହିବେ, ମଠ ବଞ୍ଚି ରହିବ, ସଂସ୍କୃତି ବଞ୍ଚି ରହିବ। ପିଲାମାନେ ମଠ ସଂସ୍କୃତିରେ ପଢ଼ିବାର କାରଣ ହେଉଛି ବହୁତ ସାମାନ୍ୟ ପିଲାମାନଙ୍କର ଟିକେ ଆର୍ଥିକ ସ୍ୱଚ୍ଛଳ ଏବଂ ଦରିଦ୍ର ଗରିବ ଶ୍ରେଣୀର, ମଧ୍ୟମ ଧରଣ ଶ୍ରେଣୀର ପିଲାମାନେ ୟା ଦେହରେ ଆସୁଛନ୍ତି। ଏବଂ ଇଏ କ'ଣ ଆମର ପୌରୋହିତ୍ୟ ସମ୍ବନ୍ଧୀୟ ଲୋକ ବି ମଧ୍ୟ ୟା ଭିତରେ ପିଲାମାନେ ବି ମଧ୍ୟ ଆସୁଛନ୍ତି। ବିଶେଷ କରି ବ୍ରାହ୍ମଣ ପିଲାମାନେ ଏଇ ଜାଗାକୁ ବେଶୀ ଆସନ୍ତି ଏବଂ ପାଠ ପଢ଼ନ୍ତି। ପଢ଼ା ସରିଲା ପରେ ସେମାନେ କ'ଣ କରନ୍ତି ନା, ଭବିଷ୍ୟତରେ ତାଙ୍କର ସେମାନେ କର୍ମକାଣ୍ଡ କରନ୍ତି। ଯିଏ ଭଲ ନମ୍ବର ରଖିକିରି ଯିଏ ଭଲ କରିପାରିଲା, ତାହେଲେ ସିଏ ବାହାରକୁ ଉଚ୍ଚଶିକ୍ଷା ପାଇଁ ଯାଆନ୍ତି। ଏବଂ ଉଚ୍ଚଶିକ୍ଷା ପରେ ସିଏ କ'ଣ କରନ୍ତି ନା, ସେମାନଙ୍କୁ ଭାରତ ସରକାରଙ୍କ ତରଫରୁ ତାଙ୍କର ଇଏ କରନ୍ତି, ତାଙ୍କର ଇଣ୍ଟରଭ୍ୟୁ କରନ୍ତି। ସେ ଇଣ୍ଟରଭ୍ୟୁ ସରିଲା ପରେ ଯଦି ତାଙ୍କୁ କେଉଁଠି ଗୋଟେ ନିଯୁକ୍ତି ଫାଙ୍କା ଥାଏ ବା ଅନୁଷ୍ଠାନରେ ଭ୍ୟାକେନ୍ସି ଥାଏ ଅଧ୍ୟାପକ ନିଯୁକ୍ତି ପାଇଁ, ସେମାନେ ସେଇଠି ନିଯୁକ୍ତି ପାଆନ୍ତି ଏବଂ ଏ ପିଲାମାନେ ଏଇଠି ସେ 7 ବର୍ଷ ରହିକି ପାଠ ପଢ଼ାପଢ଼ି କରନ୍ତି। ୟା ଦେହରେ ଖାଲି ବେଦ ନୁହେଁ, ବେଦ ସହିତ ଇଂଲିଶ, ଗଣିତ, ସଂସ୍କୃତ, ଜିଓଗ୍ରାଫି, ସାଧାରଣ ବିଜ୍ଞାନ, ସାଧାରଣ ସୋସିଆଲ ସାଇନ୍ସ ଏମିତି। ଏବଂ ୟା ପରେ ପରେ ଆମର ଆସିଯିବ ରିଜିଓନାଲ ଟପିକ୍। ଏବଂ ଏଇ ଟପିକ୍ ଗୁଡ଼ାକ ଆମର ଏ ବିଦ୍ୟାରେ ଯେଉଁ ପଢ଼ୁଛନ୍ତି ମଡ଼ର୍ଣ୍ଣ ସବଜେକ୍ଟ, ଏ ମଡ଼ର୍ଣ୍ଣ ସବଜେକ୍ଟ ICSE ଏବଂ ସେଣ୍ଟ୍ରାଲ ଏ ଯେଉଁ କ'ଣ ଏଇଟା CBSE, ଏଇ କୋର୍ସ ଅନୁସାରେ ଇନଭଲାଣ୍ଟି ଆମର ଆପ୍ଲାଏଡ଼ କରାହେଇକରି ଏ ସଂସ୍ଥା ଭାରତ ସରକାର ଶିକ୍ଷା ଦେଉଛନ୍ତି।
କେବଳ ପାପୁଡ଼ି ନୁହେଁ, ସେବା ପୂଜାରେ ମୁଗ୍ଧ ହେଇ ସୂର୍ଯ୍ୟମଣି ପାଟ ମହାଦେଇ ଆଉ ଏକ ସନନ୍ଦ ରଚନା କଲେ ଏବଂ ସେ ସନନ୍ଦରେ ଆଉ ଏକ ଚମତ୍କାର ସେବା ଏ ମଠକୁ ପ୍ରଦାନ କରାଗଲା। କ'ଣ ପ୍ରଦାନ କରାଗଲା ନା 12 ହାତ ବିଶିଷ୍ଟ ଦୁଇଟି ସରଘର ଏବଂ ଗୋଟିଏ ଚୁଲି, ତା ମଧ୍ୟ ବିନା ଖଜଣାରେ। ଶ୍ରୀମନ୍ଦିରକୁ କୌଣସି ପ୍ରାପ୍ୟ ନ ଦେଇ ବିନା ଖଜଣାରେ, ବିନା ଦେୟରେ ଦୁଇଟି ସରଘର ଏବଂ ଗୋଟିଏ ଚୁଲି ଏ ମଠ ନାଁରେ ସନନ୍ଦ କରାଗଲା, ଯାହାକୁ ଦଖଲ କରିବାର ଅନୁମତି ଦିଆଗଲା। କେହି ଅଟକ ନ ରଖିବେ ଏ କଥା ମଧ୍ୟ ଲେଖି ଦିଆଗଲା। ସେ ସନନ୍ଦର କଥା ଆଜି ମଧ୍ୟ ଆପଣ ପ୍ରାପ୍ତ କରିପାରିବେ। ତେଣୁ ସେବେଠାରୁ ମହାପ୍ରଭୁଙ୍କର ମହାପ୍ରସାଦ ରନ୍ଧନରେ ମଧ୍ୟ ଏ ମଠର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଚୁଲିରେ ଏଇ ମଠ ଯେଉଁ ମହାପ୍ରସାଦ ରନ୍ଧନ କରନ୍ତି, ସେ ମହାପ୍ରସାଦ ଆଣି ଅତିଥି, ଅଭ୍ୟାଗତ, ସାଧୁ ସନ୍ଥ, ନାଗାସାଧୁ ଏ ସମସ୍ତଙ୍କୁ ପରସି ଦିଅନ୍ତି ଏବଂ ମହାପ୍ରସାଦ ସେବନର ସୁଯୋଗ ଦିଅନ୍ତି। ସନନ୍ଦ କିନ୍ତୁ ସରିନଥିଲା ଏଇଠି। ମହନ୍ତ ମହାରାଜଙ୍କର ଏତେ ସେବା ପୂଜାରେ ମନ ଥିଲା, ଜଗନ୍ନାଥଙ୍କ ପ୍ରତି ଏତେ ସମର୍ପଣ ଭାବ ଥିଲା ଯେ ସୂର୍ଯ୍ୟମଣି ପାଟ ମହାଦେଇ ଆଉ ଏକ ସନନ୍ଦ ରଚନା କଲେ, ଆଉ ଏକ ଅନୁମତି ଦେଲେ। ଏବଂ ଏ ଅନୁମତି ତ ପ୍ରାପ୍ତ କଲା ପରେ ଅହଭାଗ୍ୟ ମଣିଥିବେ ସେତେବେଳର ମହନ୍ତ ଆଉ ସମଗ୍ର ମଠର ଅନ୍ତବାସୀ। ସିଏ କ'ଣ ନା ଯେତେବେଳେ ମହାପ୍ରଭୁଙ୍କର ସେବା ପୂଜା ଚାଲିଥିବ, ସେ ଚନ୍ଦନ ହଉ, ସେ ରଥ ହଉ, ସେ ଗୁଆଲି ହଉ, ଅର୍ଥାତ୍ ମହାପ୍ରଭୁ ଯେତେବେଳେ ଯାତ୍ରା କରୁଥିବେ, ଯେତେବେଳେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସ୍ୱେଦାକ୍ତ ହେଉଥିବ, ଯେତେବେଳେ ଶ୍ରମଝାଳ ବାଧୁଥିବ ମହାପ୍ରଭୁଙ୍କୁ, ସେତେବେଳେ ଆଲଟ ମହାପ୍ରଭୁଙ୍କ ସେବାରେ ସମର୍ପଣ କରିବାର ନୀତି। ଏବଂ ଏ ଆଲଟ ଖାଲି ଆଲଟ ନୁହଁ, ଏ ଆଲଟକୁ ମଠ ନିର୍ମାଣ କରିବେ ନାହିଁ, ବରଂ ଭଣ୍ଡାର ମେକାପଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ସୁନା ବେଣ୍ଟ ଲାଗିଥିବା ଆଲଟ ଏଇ ମଠର ମହନ୍ତଙ୍କୁ ପ୍ରଦାନ କରାଯିବ ସେବା ସମୟରେ। ସିଏ ମହାପ୍ରଭୁଙ୍କୁ ସୁନା ବେଣ୍ଟ ଲଗା ଆଲଟରେ ଆଲଟ ସେବା ପ୍ରଦାନ କରିବେ ଏବଂ ସେବା ସମର୍ପଣ ପରେ ଭଣ୍ଡାର ଘରେ ଆଲଟକୁ ଫେରସ୍ତ ଦେଇ ସେ ମଠକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଏଥିପାଇଁ ତାଙ୍କୁ ଖେଇର ମଧ୍ୟ ବ୍ୟବସ୍ଥା କରି ଦିଆଗଲା। ଭାବନ୍ତୁ, ମହାପ୍ରଭୁ ଯାହାକୁ କୃପା କରନ୍ତି ତା ସେବାରେ ତାଙ୍କୁ କିଏ ବା ଅଟକେଇ ପାରେ। ସନନ୍ଦ ପରେ ସନନ୍ଦ ପ୍ରାପ୍ତ କଲା ପରେ ମହାପ୍ରଭୁଙ୍କ ସେବାରେ ନିଜକୁ ସମ୍ପୂର୍ଣ୍ଣ ନିୟୋଜିତ କଲେ ମହନ୍ତ ମହାରାଜ। ତେବେ ଏକ ଚମତ୍କାର କଥା ଯେ ସମସ୍ତେ ବାହାରୁ ଆସି ଶ୍ରୀକ୍ଷେତ୍ରରେ ମଠ ସ୍ଥାପନା କଲାବେଳେ ପିପଳାୟନ ସ୍ୱାମୀ ଏଇଠି ମଠ ସ୍ଥାପନା କଲା ପରେ ଏହାର ଶାଖା ମଠ ନିର୍ମାଣ କଲେ ଭାରତରେ, ଶ୍ରୀକ୍ଷେତ୍ର ବାହାରେ, ଓଡ଼ିଶା ବାହାରେ। ସେ ବାବାଧାମର କଥା ହଉ, ଆସାନସୋଲର କଥା ହଉ ବା ବିହାରର ରାମକିରୀଟି କଥା ହଉ, ଯେଉଁ ଯେଉଁ ଜାଗାରେ ମଠ ନିର୍ମାଣ କରାଗଲା, ସେ ମଠର ଯେଉଁମାନେ ମହନ୍ତ ହେଉଥିଲେ ସେମାନେ ଶ୍ରୀକ୍ଷେତ୍ରର ଏଇ ପାପୁଡ଼ିଆ ମଠର ମହନ୍ତଙ୍କର ଅନୁମତି ପ୍ରାପ୍ତ କଲା ପରେ ଏମାନଙ୍କର ଯେତେବେଳେ ଅନୁମତି ମିଳିଯାଏ ଯେ ହଁ ତମେ ମହନ୍ତ ହେବାକୁ ଯୋଗ୍ୟ, ତାପରେ ସେ ମଠରେ ଶାଢ଼ୀ ବନ୍ଧାଯାଏ। ଶାଢ଼ୀ ବନ୍ଧାଗଲା ପରେ ଏଇ ପାଦୁକା ଚରଣ ମଠ ବୋଲି ୟାକୁ ସ୍ୱୀକାର କରାଯାଏ, ଏଇ ମଠରେ ସମର୍ପିତ ହୁଅନ୍ତି ଏବଂ ସେ ମଠରେ ଆଧ୍ୟାତ୍ମିକତାର ପ୍ରଚାର ଏବଂ ପ୍ରସାର ପାଇଁ ନିଜକୁ ନିୟୋଜିତ କରନ୍ତି। ତେଣୁ ସବୁ ମଠମାନଙ୍କ ଭିତରେ ପାପୁଡ଼ିଆ ମଠର ବ୍ୟତିକ୍ରମ। ସବୁ ମଠ ବାହାର ମଠରୁ ଏଠି ଶାଖା ମଠ ଥିଲାବେଳେ ଇଏ କିନ୍ତୁ ମୂଳ ମଠ, ୟାର ଶାଖା ମଠ ଶ୍ରୀକ୍ଷେତ୍ର ବାହାରେ। ଏଇ ହେଉଛି ଏ ମଠର ମହନୀୟତା।
ବାରି ମଥେ ଘୃତ ହୋଇ ବରୁ ସିକତାତେ ବରୁ ତେଲ, ବିନୁ ହରି ଭଜନ ନ ଭବ ତରିୟ ଇହ ସିଦ୍ଧାନ୍ତ ପେଲ। ଇଏ ମଠଟି 500 ବର୍ଷ ପୁରାତନର ଅଟେ। ଏ ମଠର ଯେଉଁ ପ୍ରଥମ ମହନ୍ତ ଥିଲେ ପିପ୍ପଲାୟନ ସ୍ୱାମୀ, ତାଙ୍କରି ନାଁରେ ଏ ମଠଟି ତିଆରି ହେଇଛି ପାପୁଡ଼ିଆ ମଠ ନାମରେ। ଆର୍ ଏ ମଠ ପରମ୍ପରା ଅନୁସାରେ ଏ ମଠରେ ସକାଳ 5ଟାରେ ମଙ୍ଗଳ ଆରତୀ ହୁଏ। ତାପରେ ଭଗବାନଙ୍କ ଯେମିତି ରାଜଭୋଗ ଲାଗେ, ଅନ୍ନ, ଡାଲି, ତରକାରୀ, ଭଜା, ଶାଗ ଯେମିତି ଲାଗେ। ତାପରେ ଭଗବାନଙ୍କର ବି ପହଡ଼ ପଡ଼େ। ତାପରେ ସନ୍ଧ୍ୟା 4ଟା ବି ଭଗବାନଙ୍କର ପହଡ଼ ଖୋଲେ। ଆଉ ରାତି 8ଟାରେ ସନ୍ଧ୍ୟା ଆଳତି ହେଇକରି ଭଗବାନଙ୍କର ପହଡ଼ ହୁଏ। ଏବଂ ମୁଖ୍ୟତଃ ଆମର ପାପୁଡ଼ିଆ ମଠର ଯେଉଁ ମୁଖ୍ୟ ଆକର୍ଷଣୀୟ ଯେଉଁ ତିହାର ଅଛି, ସେଇଟା ହେଉଛି ଝୁଲଣ ମହୋତ୍ସବ। ଝୁଲଣ ମହୋତ୍ସବ ଆମର ଶ୍ରାବଣ ଶୁକ୍ଳପକ୍ଷ ଏକାଦଶୀ ଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ ମହୋତ୍ସବ ଆମର ଚାଲେ। ବହୁତ ଆକର୍ଷଣୀୟ ମହୋତ୍ସବ ଇଏ। ସେଥିରେ ପାଲା, ଦାସକାଠିଆ ଆଉ ଭଗବାନଙ୍କର ଭଜନ ସଂକୀର୍ତ୍ତନ ଏସବୁ ମଠରେ ହେଇଥାଏ। ଏବଂ ଏଠାରେ ବି 1999 ମସିହାରୁ ଅଖଣ୍ଡ ନାମ କୀର୍ତ୍ତନ ବି ଚାଲୁଅଛି। ଏଠାରେ ଏବେ ବର୍ତ୍ତମାନ ମହନ୍ତ ଯିଏ ଅଛନ୍ତି ଶ୍ରୀ ଶ୍ରୀ 1008 ଶ୍ରୀ ମହାମଣ୍ଡଳେଶ୍ୱର ଶ୍ରୀ ମହନ୍ତ ରାମକୃଷ୍ଣ ଦାସଜୀ ମହାରାଜ, ତାଙ୍କ ତତ୍ତ୍ୱାବଧାନରେ ଏବଂ ପାପୁଡ଼ିଆ ମଠର ଯେତେ ସବୁ ବିଦ୍ୟାର୍ଥୀମାନେ ଅଛନ୍ତି, ସାଧୁମାନେ ଅଛନ୍ତି, ପ୍ରାୟତଃ 40 ଜଣ ବିଦ୍ୟାର୍ଥୀ ସାଧୁମାନଙ୍କୁ ବି ସେଇ 40 ଜଣଙ୍କର ଏଠି ଭୋଜନର ବ୍ୟବସ୍ଥା ମହନ୍ତ ମହାରାଜ ଡେଲି କରାଉଛନ୍ତି।
ଶ୍ରୀକ୍ଷେତ୍ରରେ ମଠ ଏଇଥିପାଇଁ ନିର୍ମାଣ କରାଯାଇଥିଲା ଯେ ବାହାରୁ ଆସୁଥିବା ଅତିଥି ଅଭ୍ୟାଗତ ସାଧୁ ସନ୍ଥମାନଙ୍କର ଖାଦ୍ୟ ପେୟ ରହଣିର ବ୍ୟବସ୍ଥା କରାଯିବ ବୋଲି, ବିଶ୍ରାମର ବ୍ୟବସ୍ଥା କରାଯିବ ବୋଲି। କିନ୍ତୁ ପାପୁଡ଼ିଆ ମଠ ତାର ବ୍ୟତିକ୍ରମ। ଇଏ ଏମିତି ଏକ ମଠ, ଏଇ ମଠ ଯେତେବେଳେ ପ୍ରୟାଗରେ ହେଉ, ହରିଦ୍ୱାରରେ ହେଉ, ଯେତେବେଳେ କୁମ୍ଭମେଳାର ଆୟୋଜନ କରାଯାଏ, ସେ କୁମ୍ଭରେ ଆସୁଥିବା ସାଧୁ ସନ୍ଥମାନଙ୍କର ସେବା ଶୁଶ୍ରୂଷା କରିବା ପାଇଁ, ସେମାନଙ୍କର ଭୋଜନ ପାନୀୟର ବ୍ୟବସ୍ଥା କରିବା ପାଇଁ ଏଇ ଶ୍ରୀକ୍ଷେତ୍ର ମଠର ଅନ୍ତବାସୀମାନେ ମହନ୍ତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରୟାଗରେ ପହଞ୍ଚନ୍ତି, ହରିଦ୍ୱାରରେ ପହଞ୍ଚନ୍ତି, ସେଠି ଶିବିର ଲଗାଯାଏ। ଆଉ ସେଇ ଶିବିରରେ କୁମ୍ଭମେଳାରେ ଅଂଶଗ୍ରହଣ କରୁଥିବା ସାଧୁ ସନ୍ଥମାନଙ୍କର ସେବା କରାଯାଏ। ତାହେଲେ ଭାବନ୍ତୁ, ଅତିଥି ଦେବ ଭବର ମନ୍ତ୍ର କେବଳ ଶ୍ରୀକ୍ଷେତ୍ର ମାଟିରେ ନୁହେଁ, ଶ୍ରୀକ୍ଷେତ୍ରରୁ ପହଞ୍ଚେଇ ଦିଆଯାଏ ସମଗ୍ର ଭାରତରେ ଏହି ପାପୁଡ଼ିଆ ମଠ ଦ୍ୱାରା। ଯଦିଓ ପିପ୍ପଳାୟନ ସ୍ୱାମୀ ରାମଙ୍କର ପରମ ଭକ୍ତ ଥିଲେ ଏବଂ ପାପୁଡ଼ିଆ ମଠର ବିଜୟସ୍ଥଳୀର ସର୍ବାଗ୍ରେ ଆପଣ ଦେଖିପାରିବେ ରାମ, ସୀତା ଓ ଲକ୍ଷ୍ମଣଙ୍କର ପ୍ରତିମୂର୍ତ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଠି ନୃସିଂହ ସଂଯୋଜିତ ହୋଇଛନ୍ତି, ସେଠି ଜଗତଜନନୀ ଦେବୀ ଭଗବତୀ ମହାଲକ୍ଷ୍ମୀ ସଂଯୋଜିତ ହୋଇଛନ୍ତି ନୃସିଂହ ଏବଂ ଅନେକ ଶାଳଗ୍ରାମ ମୂର୍ତ୍ତିଙ୍କର ଦର୍ଶନ ମଧ୍ୟ ଆପଣ କରୁଥିଲେ ଏଇ ବିଜୟସ୍ଥଳୀରେ। ତେଣୁ ଏ ବିଜୟସ୍ଥଳୀ ବୈଷ୍ଣବ ସମ୍ପ୍ରଦାୟର ଏକ ପାବନ ପୀଠ, ଏକଥା ଆମେ ସ୍ୱୀକାର କରିବା ପାଇଁ ବାଧ୍ୟ। ପ୍ରାୟତଃ ସମୟ 1950 ମସିହା, ସେତେବେଳେ ପରମାନନ୍ଦ ଦାସ ହେଉଛନ୍ତି ଏ ମଠର ମହନ୍ତ ଏବଂ ତାଙ୍କରି ତତ୍ତ୍ୱାବଧାନରେ ଏକ ପୁସ୍ତକ ପ୍ରକାଶିତ ହୋଇଥିଲା, ଯାହାର ନାଁ ଥିଲା ଶ୍ରୀରାମ ଅନୁଷ୍ଠାନ ବିଧି, ଯେଉଁ ପୁସ୍ତକରେ ଅନେକ ମହନ୍ତମାନଙ୍କ ସମ୍ବନ୍ଧରେ ଅନେକ ତଥ୍ୟ ମିଳେ। ତେବେ ସେହି ପୁସ୍ତକର ଆଧାରରେ ଏକ ଚମତ୍କାର କାହାଣୀ ଯାହା ଲୋକଲୋଚନକୁ ଆସିଥିଲା ଯେ ଅନେକ ଦିନ ତଳେ ହରିଦୟା ବିଷ୍ଣୁଦୟାଲ ଶର୍ମା ବର୍ମାରୁ ନିଜର କିରୋସିନି ଧରି ଜାହାଜରେ ଆସୁଥିଲେ।
କୌଣସି ଏକ ଝଡ଼ର ତୋଫାନରେ ସେ ଜାହାଜ ଅନେକ ଦିନ ଧରି ସମୁଦ୍ରର ଅତଳ ଗର୍ଭରେ ମିଶିଗଲା। ସେଠୁ ଆସିଥିବା କିଛି ଲୋକ ସେ ମହନ୍ତ ମହାରାଜଙ୍କୁ ପଚାରିଲେ, ମହାରାଜ, ସେ ଯେଉଁ ବିଷ୍ଣୁଦୟା ହରଦୟାଲ ଶର୍ମା, ତାଙ୍କର କିଛି ଘଟଣା ଆଉ ଘଟିବ, ସେ କ'ଣ ଫେରିବେ? ହଠାତ୍ ତତ୍କାଳୀନ ଏଇ ମଠର ମହନ୍ତ କହିଥିଲେ ଯେ ଆଉ 3 ଦିନ ଭିତରେ ସେ କିରୋସିନି ସହିତ ତମ ପାଖରେ ପହଞ୍ଚିଯିବେ। ଏବଂ ଆଶ୍ଚର୍ଯ୍ୟର କଥା, ସେଇ ବଣିକ ଜଣଙ୍କ, ସେଇ ବିଷ୍ଣୁଦୟା ହରଦୟାଲ ଶର୍ମା ଜଣଙ୍କ ତାଙ୍କର କିରୋସିନିକୁ ସୁରକ୍ଷିତରେ ଧରି ଠିକ୍ 3 ଦିନ ଭିତରେ ପହଞ୍ଚିଗଲେ ନିଜ ସ୍ଥାନରେ। ଏଠୁ ଯାଇଥିବା ଲୋକମାନେ ତାଙ୍କୁ କହିଲେ, ଜାଣନ୍ତି ଆପଣ ଆସିବେ, ସୁରକ୍ଷିତ ଫେରିବେ ବୋଲି ଆମେ ଆପଣଙ୍କ ଘରେ ଖବର ଦେଇଥିଲୁ। ସେ ଘର ଲୋକଙ୍କୁ ପଚାରିଲେ, କହିଲେ ଏମିତି କିଛି ଖବର ଆସିଥିଲା? କହିଲେ ହଁ। କହିଲେ କ'ଣ ଖବର ଆସିଥିଲା? ନା ଏଇଆ ଆସିଥିଲା ଯେ ତମେ 3 ଦିନ ଭିତରେ ଫେରି ଆସିବ। ସେ ଆଶ୍ଚର୍ଯ୍ୟ ହେଲେ। କିରୋସିନିରୁ ସେତେବେଳେ 1950 ମସିହାର ଯଥେଷ୍ଟ ପୂର୍ବରୁ ସେ 3 ଲକ୍ଷ ଟଙ୍କା ଲାଭ କରିଥିଲେ। ତେଣୁ ସାଙ୍ଗେ ସାଙ୍ଗେ ନିଜେ 2 ଲକ୍ଷ ରଖିକି 1 ଲକ୍ଷ ଟଙ୍କା ଏଇ ମଠକୁ ଦାନ କରିଦେଇଥିଲେ ଏବଂ ସେତେବେଳେ 1 ଲକ୍ଷ ଟଙ୍କାରେ ଏଇଠି ବିଜେସ୍ଥଳୀର ଉନ୍ନତିକରଣ କରାଯାଇଥିଲା, ସାଧୁସନ୍ଥମାନଙ୍କ ପାଇଁ ରୋଷସ୍ଥଳୀ ନିର୍ମାଣ କରାଯାଇଥିଲା। କେବଳ ସେତିକି ନୁହେଁ, ଆଉ ଗୋଟେ କଥା ମଧ୍ୟ ଅଛି। ଜଗନ୍ନାଥ ଦାସଙ୍କ ସମୟରେ ଦିନେ ସାନ୍ଧ୍ୟ ଭୋଜନରେ ପ୍ରାୟ ହଜାର ହଜାର ଅତିଥିଙ୍କ ପାଇଁ, ସାଧୁସନ୍ଥଙ୍କ ପାଇଁ ଏଇ ସମ୍ମୁଖରେ, ଏଇ ବଡ଼ଦାଣ୍ଡରେ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କାରଣ 1 ଏକର ଜାଗାରେ ଏ ମଠ ପରିବେଷ୍ଟିତ, ଯାହା ଚୁଡ଼ଙ୍ଗ ସାହି ମୌଜା ଆଉ ବଡ଼ଦାଣ୍ଡ ଉପରେ ଅବସ୍ଥିତ। ତେଣୁ ଏଇଠି ଆୟୋଜନ କରାଯାଇଥିଲା ହଜାର ହଜାର ସାଧୁଙ୍କ ପାଇଁ ସନ୍ଧ୍ୟାରେ ମହାପ୍ରସାଦ ସେବନ। କିନ୍ତୁ ହଠାତ୍ କେଉଁଠୁ କେଜାଣି ମେଘ ଘୋଟେଇ ଆସିଲା, ସତେ ଯେମିତି ଆଉ କେଇଟି ମୁହୂର୍ତ୍ତ ପରେ ମୂଷଳ ଧାରାରେ ବର୍ଷିବ। ସମସ୍ତେ ବ୍ୟସ୍ତ ବିବ୍ରତ ହେଲେ। ମହନ୍ତ ଜଗନ୍ନାଥ ଦାସ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ। କିନ୍ତୁ ହଠାତ୍ ଦେଖିଲେ ସେ ଖାଇ ବସିଥିବା ଧାଡ଼ି ଭିତରେ ଆଗରୁ ଏମିତି କେହି ଲୋକ ନଜର ଆସୁନଥିଲେ, କିନ୍ତୁ ହଠାତ୍ ଜଣେ କଳା ହେଇକି ଲୋକ, ଜଣେ ସାଧୁ କିଛି ବିଭୂତି ଧରି ଆକାଶକୁ ଫୁଙ୍କିଦେଲେ ମନ୍ତ୍ର କରିକି। ଆଖି ପିଛୁଳାକେ ମେଘ ଉଭେଇଗଲା ଏବଂ ଆକାଶ ନିର୍ମଳ ଦେଖାଗଲା ଏବଂ ସାଧୁସନ୍ଥ ଆନନ୍ଦରେ ମହାପ୍ରସାଦ ସେବନ କଲେ। ତେଣୁ ଏ ପୀଠରେ ମହାପ୍ରଭୁ ଜଗନ୍ନାଥଙ୍କର ସମ୍ପର୍କ ଅନେକ ନିବିଡ଼ ବୋଲି ଆଜି ବି ସାଧୁସନ୍ଥ ସ୍ୱୀକାର କରନ୍ତି। ମହାପ୍ରଭୁଙ୍କର ଇଚ୍ଛା ସେ ଇଚ୍ଛାମୟ, କେତେବେଳେ କାହାକୁ କେଉଁ ଭାବରେ କୃପା କରନ୍ତି ସେ କଥା କିଏ ବା ଜାଣନ୍ତି। ତେଣୁ ପାପୁଡ଼ିଆ ମଠ, ପିପଳାୟନରୁ ଖାଦ୍ୟର ନାଁ, ପୁଣି ମହାପ୍ରଭୁଙ୍କର ସମ୍ପର୍କ, ପୁଣି ମହାପ୍ରଭୁଙ୍କ ସେବାରେ ଏ ମଠ ପ୍ରତ୍ୟକ୍ଷ ନିୟୋଜିତ। ଏମିତି ଶ୍ରୀକ୍ଷେତ୍ର ଅନେକ ମଠ। ଆଜି କିନ୍ତୁ ସମୟ ନିର୍ଦ୍ଦେଶ ଦେଲାଣି ମଠ ବୁଲାକୁ ଏଇଠି ସାରିବା ପାଇଁ, କିନ୍ତୁ କଥା ଦେଉଛି ଆସନ୍ତା ଅଧ୍ୟାୟରେ ଆପଣମାନଙ୍କୁ ବୁଲେଇ ନେବି ଶ୍ରୀକ୍ଷେତ୍ରରେ ଥିବା ଆଉ ଏକ ନୂଆ ମଠକୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।